ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ଧରେ ଆରମ୍ଭିବି ଯଜ୍ଞ। ସୀତା ଧରି ଦେବଦରଥକୁ କରିବେ ସୁମରଣ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବଦତ୍ତାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବଦତ୍ତାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ଦଶରାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବଦତ୍ତାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବଦତ୍ତାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା।
ରାକ୍ଷସ ଇନ୍ଦ୍ରଜିତ, ଘୃତାହୁତି ଦେବ ନର ପାପିଷ୍ଠ, ରକ୍ଷର ଜାମ୍ବବନ, ଭାଙ୍ଗ ହେ ଯଜ୍ଞ।
ତୋର କଲୁରେ ମୂର୍ଖ ଯାବେ କେଉଁ ସାହସେ ଭଗ୍ନ କଲୁ ଯଜ୍ଞ ତୁମର? ଏଇଠାରେ ପଠାଇବି ସମାନ ସଦନ।
ଆମ୍ଭମାନଙ୍କୁ ସମାନ ସଦନ ପଠାଇବା ପୂର୍ବରୁ ପ୍ରଥମେ ତୁ ପ୍ରସ୍ତୁତ ହୁଅ। ସୁଗ୍ରୀବ ଆଜି କାଳ ରୂପେ ଦଣ୍ଡାୟମାନ।
ଆରେ ଭାଇ, ମୂର୍ଖ, ମର୍କଟ ସୁଗ୍ରୀବ, ଏ ମର୍କଟ ସୁଗ୍ରୀବ। ଆକାରେ ତୋତେ ଦେଖାଉଛି ଦମ୍ଭ, ପଡ଼ି ପାଉଁଶ ହେବୁ, ପଡ଼ି ପାଉଁଶ ହେବୁ, ଏଇଠାରେ ଭାଇ ତୁ।
ଆରେ ମାୟାବୀ ତୋ ମାୟା ଆଜି ସରିଯିବ।
ପିତାଙ୍କୁ ପିଟି ପିଟି କଲି ଲଣ୍ଡ ଭଣ୍ଡ, ଡାକିଲା ମୋ ନାମ, ଡାକିଲା ମୋ ନାମ, ଦୟା କରି ଛାଡ଼ିଥିଲି। ଆରେ ଶ୍ରୀରାମଙ୍କ ଆଜ୍ଞାପତ୍ର ଆଣିଥିଲି ଦିନେ, ବ୍ୟବସ୍ଥା କରିଥିଲି ଭାବ ତୋର ମନେ, ପାଦ ଧରିଥିଲୁ ମୋର, ପାଦ ଧରିଥିଲୁ ମୋର, ମାୟା ଯୁଦ୍ଧ କରୁଛି।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଆରେ ତୁ ପୁଣି କିଏ ବେ?
ଏ ଜାଣିପାରୁନା ମୂର୍ଖ, ତୋହର ଜମା ମୁଁ ବୀର ହନୁମାନ।
ଆରେ ସତେ?
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆମେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଆମେ ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗି। ମେଣ୍ଢା ପଲା ପରିସନ ଯେ ତୋହର ଦେଖିଛି କି? ଆରେ ବୋପା ତୋର ରାଗି ଗଲା ତତେ ଯୁଦ୍ଧ। ଆରେ ତତେ ମାରିଦେଲେ ଅନାଥ ହୋଇବ ତୋହର ଦା।
ଆରେ ଚାତର ଭାଙ୍ଗିବି ତୋର ବାନର ନାଶିବି, ଏ ବାନର ନାଶିବି। ଚାତର ଭାଙ୍ଗିବି ତୋର ବାନର ନାଶିବି, ଏ ବାନର ନାଶିବି। ଆରେ ରାକ୍ଷସମାନଙ୍କୁ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ତୋଷ ହେବ, ରଣଚଣ୍ଡୀ ତୋଷ ହେବ, ପିତାଙ୍କର ଚିନ୍ତା।
ବେଶ ବେଶ ନିର୍ବୋଧ, ଆଉ ବାକ୍ୟ ନାହିଁ ପ୍ରୟୋଜନ। ଏଇ ଉଠା ତ ହେଇଯାଉ ଶକ୍ତିର ପରୀକ୍ଷା। ଶୁଣ।
ଶ୍ରୀରାମଙ୍କ ଆଜ୍ଞାବହ ସାନୁଜ ଲକ୍ଷ୍ମଣ।
ତାହେଲେ ଯୁଦ୍ଧ ପାଇଁ ୱାରେ ପ୍ରସ୍ତୁତ।
ରାଧେ।
ଏଇ ଏତେ କହିଣ ଦାନବ ଧରି ଧନୁଶର, କୁହୁକ ମନ୍ତ୍ର ଉଚାରି ବରଷିଲା ଶର। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି, ମାୟାରେ ରାବଣ ସୁତ ଗଲା ଅପସରି।
କୁହ ଲଙ୍କପତି କିମ୍ବା ଦିଶେ ଅନ୍ଧକାର, କୁହ ଲଙ୍କପତି କିମ୍ବା ଦିଶେ ଅନ୍ଧକାର, ଏ ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
କୁହୁକ ମନ୍ତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଶର ଜାଲ ବାଣ ବିନ୍ଧି ଦିଅ ହେ ବାହନ, ନହେଲେ ମାୟାବୀ ଏଠୁ ଯିବ ପଳାଇଣ।
ରେ ରେ ମାୟାବୀ ଇନ୍ଦ୍ରଜିତ, ଜାଣ ନାହଁ ତୋ ଭଳି ପାପିଷ୍ଠ ମାନଙ୍କୁ ବିନାଶ କରିବା ପାଇଁ ଶ୍ରୀରାମଙ୍କ ଆଜ୍ଞା ବାହେ ହୋଇଅଛି ମୁହିଁ ଜାତ। ନିଶ୍ଚୟ ତତେ ବିନାଶ କରି ରଖିବି ମୁହିଁ ପ୍ରଭୁଙ୍କର ମାନ, ହଁ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ଏ ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ। ଏ ଆସୁ ସେ ରାବଣ ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୋହି ନ ହୁଏ ଚିନ୍ତିତ। ଆସୁ ସେ ରାବଣ ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୋହି ନ ହୁଏ। ରଖିବି ରଖିବି ପ୍ରଭୁଙ୍କର ମାନ, ସତ୍ୟ ବଚନ ମୋହର ହେ। ରେ ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଏଇ ଦେଖ ଆକାଶ ପାତାଳ ମର୍ତ୍ତ୍ୟ ଶର ଜାଲେ କରୁଅଛି ରୋଧ, ହଁ ହଁ କରୁଅଛି ରୋଧ।
ଓ କଣ କରିବି ମୁହିଁ, ପଛ ଛୁଟି ଆସେ ସାନ ଜଟେ ସହଜ କର୍ଚା ବଧ ନିର୍ବୋଧ ଜଟିଆ। ଏ ତା ସହିତ ମତେ କରିବାକୁ ହେବ ଯୁଦ୍ଧ। ହଁ ହଁ, କରିବାକୁ ହେବ ଯୁଦ୍ଧ।
ଠିଆ ହୁଅ ମୂର୍ଖ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ଏ ସତେ ରହ ରହ ରେ ସାନ ଜଟି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ରହ ରହ ରେ ଆରେ ସବୁ ନଷ୍ଟ କରିଦେବ ଗଳ, ନାମ ବଳାଇଛି ଏହି ଅଞ୍ଚଳ।
ଅସୁର ସମ୍ମୁଖେ ସମରେ ରକ୍ଷା। ଆରେ ଦୁରାଚାରୀ କାମାନ୍ଧ ଅସୁର ସମ୍ମୁଖେ ସମରେ ରକ୍ଷା ନାହିଁ ତୋର। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କିପାଇଁ କରୁଛ ଗତି? ରହ ରହ। ପାଞ୍ଜି ପଛିଲାଣି ଜନ୍ତୁ ପତି ତୋର ଦୋଷ ଦେଖିବ ଆଜି ଦଶ। ପାଞ୍ଜି ପଛିଲାଣି ଜନ୍ତୁ ପତି ତୋର ଦୋଷ ଦେଖିବ ଆଜି ଦଶ ଶିର। କାନ୍ଦିବ ତୋ ମାତା ପିଟି ପିଟି ମଥା ଫାଟିବ ପ୍ରମୀଳା ଛାତି। ରହ ରହ।
ସାନ ଜତି, ଆରେ ହେଉ ତେବେ ଶକ୍ତିର
ମୂର୍ଖ। ଅଛି ପ୍ରସ୍ତୁତ।
ଉଠା ଅସ୍ତ୍ର।
ହେ ଲଙ୍କପତି, ନ ପାରଇ ଜାଣି ଯେ ଯେତେ ଦିବ୍ୟ ଶର କରୁଛି ପ୍ରହାର, ଲଲାଟେ ମୋ ବାଜି ଶର ଦୁର୍ବଳ କରିଦିଏ ପ୍ରାଣକୁ ମୋହର। ହଁ ହଁ, ପ୍ରାଣକୁ ମୋହର।
କ୍ଷତ୍ରିୟ କୁଳ ଜନମ ଅଟେ ତୁମାର, ପଛ ଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ଏତକ ହେଲା ପରା ସମର କରୁଛ, ବାଣ ଛାଡ଼ିବାର କଥା ଜୀବିକା କରୁଛ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁର୍ବାଣ, ଶପଥ କରିছে ତୁଇ ଶ୍ରୀରାମ ଚରଣ। ଶ୍ରୀରାମକୁ କହିଥିଲ କିଛି ଖାଇ ନାହିଁ, ଜଣାଗଲା ଖାଉଅଛ ଲୁଚାଇ ଲୁଚାଇ। ସୁମିତ୍ରାଙ୍କ ଗର୍ଭ ତୁମେ ନୁହଁ କି ଜନମ, ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟ ସନ୍ଧ କୂଳେ ଦେବେ ହୋଇଅଛ ଜାତ, ଇନ୍ଦ୍ରଜିତ ମାରିବାକୁ କିମ୍ପାଇ ନିଶକ।
ହେ ଲଙ୍କପତି, ସହି ହେଉନାହିଁ କଟୁ ବାକ୍ୟ ତବ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ। ଆଜି ଯୁଦ୍ଧେ ନ ମାରିଲେ ପାପୀ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ ହଁ, ଶ୍ରୀରାମ ଚରଣେ।
ଏ ଚଟିଆ, ଇନ୍ଦ୍ରଜିତ ବିରୁଦ୍ଧେ ଚାଲିଛି ବିଚାର। ଆରେ।
ରେ ମୂର୍ଖ ଦାନବ, ଭାଙ୍ଗିବି ତୋ ଗର୍ବ, ପଳାଇ ଯିବୁ ତୁ କାହିଁରେ? ରେ ମୂର୍ଖ ଦାନବ, ଭାଙ୍ଗିବି ତୋ ଗର୍ବ, ପଳାଇ ଯିବୁ ତୁ କାହିଁରେ? ମରିଗନି ମୁଣ୍ଡ କରି ଖଣ୍ଡ ଖଣ୍ଡ ଧରାରେ ଦେବୀ ଗଡ଼ାଇରେ। ପିତା ତୋର ଚୋର, ତୁ ତାର କୁମାର, କେତେ ମାୟା ଜାଣିଛୁ ରେ ନିଶାଚର। ଏ ପିତା ତୋର ଚୋର, ତୁ ତାର କୁମାର, କେତେ ମାୟା ଜାଣିଛୁ। କାନ୍ଦିବ ପ୍ରମିଳା ନାଥ ନାଥ ବୋଲି ତୋ ସବ ପଛରେ ଥାଇରେ। ଓ ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ଏ ସ୍ମରଣ କର ତୋର ଇଷ୍ଟ ନାରଦ ବିନ୍ଧୁଛି। ଏ ଆଜିଠାରୁ ସରିବରେ ନୀଳା ଖେଳ ତୋର। ଏ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର। ରେ ରେ ମୂର୍ଖ, ବୋଥା ଭାଗ୍ୟେ ନାହିଁ ପ୍ରୟୋଜନ, ଓଠା ତୋର ଅସ୍ତ୍ର, ହେଇଯାଅ ଶକ୍ତିର ପରୀକ୍ଷା।
ଏ ଦାନବର କଟୁ ବାକ୍ୟ ନ ସହି ଲକ୍ଷ୍ମଣ କ୍ରୋଧେ ଜର ଜର ହୋଇ ବିନ୍ଧିଲେ ବାଣ। ମୁଣରେ ବସାଇ ପେଶିଲେ ବା ବଲ ଶର। ଦୁଇ ଖଣ୍ଡ ହୋଇ ଦୈତ୍ୟ ପଡ଼ିଲା ଭୂମିର। ଅନ୍ୟ ଏକ ଶର ମାରି ମୁଣ୍ଡ ତାର କାଟି ଶେଷଦେବ ଲକ୍ଷ୍ମଣ ଯେ ଅନନ୍ତ ମୂରତି।
ହେ ଲଙ୍କପତି, ବହୁ ଦିନେ ଶେଷ ହେଲା ମାୟାବୀ ଇନ୍ଦ୍ରଜିତ। ଶୀଘ୍ର ଚାଲ, ଶୀଘ୍ର ଚାଲ ଭ୍ରାତାଙ୍କ ନିକଟେ।
ପ୍ରଭୁ, ବିବ୍ରତି ହୋଇ କଟୁକ୍ତି କରିଛି ପ୍ରୟୋଗ, କ୍ଷମା ଦେବ ଏ ଦାସ ଜନକ।
ନା ନା ବିଭୀଷଣ, ତାହା ଥିଲା ତୁମ୍ଭ ଯଥାର୍ଥ ବ୍ୟବହାର।
ପ୍ରଭୁ।
ଆସ ଆସ ମୋର ବକ୍ଷେ।
ଜୟ ପ୍ରଭୁ ସୂର୍ଯ୍ୟ ଲକ୍ଷ୍ମଣ କର, ଜୟ ପ୍ରଭୁ ସୂର୍ଯ୍ୟ ଲକ୍ଷ୍ମଣ କର, ଜୟ ପ୍ରଭୁ ସୂର୍ଯ୍ୟ ଲକ୍ଷ୍ମଣ କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା ରାମ।